ଭାରତ ବାହାରେ ନିଶ୍ଚିତ ରୂପେ ଆମେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଛନ୍ତି। ଆଜି ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ତିରୋଧାନ ଦିବସ ବା ଯେଉଁ ଆମେ କହୁଛୁ ତାଙ୍କୁ କ୍ରୁଶବିଦ୍ଧ କରାହେଇଥିଲା, ଆଜି ଦେହତ୍ୟାଗ ସେ ଆଜି କରିଥିଲେ। ଆଜି ଓଡ଼ିଶାର ସମସ୍ତ ସହର, ଭାରତର ସମସ୍ତ ସହର, ଗ୍ରାମ ଠାରେ ଯେଉଁ ଆମର ଚର୍ଚ୍ଚ ଅଛି, ଖ୍ରୀଷ୍ଟିଆନ ମାନେ ପାଳନ କରୁଛନ୍ତି ନା ଚର୍ଚ୍ଚରେ ତାଙ୍କର ପୂଜା କରାଯାଉଛି। ଖୁସିର କଥା, ତମମାନଙ୍କୁ ଜାଣିବାର କଥା, ସେମାନେ ଗୋଟେ ସୁନ୍ଦର କଥା ମୁଁ ଆଜି ପଢ଼ିଲି, ଅବଶ୍ୟ ଧ୍ୟାନରେ ଥିଲା। ଯେତେବେଳେ ତାଙ୍କୁ କ୍ରୁଶବିଦ୍ଧ କରାଗଲା, ଯେତେବେଳେ ସେ ପ୍ରାଣତ୍ୟାଗ କଲେ, 3 ଦିନ ପରେ ପୁନଶ୍ଚ ଉଠିକି ବସିଲେ ଏବଂ ତାଙ୍କର ଅନୁଗାମୀମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଲେ। 40 ଦିନ ପରେ ସେ ମଲେ। ଏଭଳି ଜଣେ ତ୍ୟାଗୀ, ନିସ୍ୱାର୍ଥପର ଦିଗ୍ଦର୍ଶକ ଏବଂ ଆମେ ଯେଉଁ ଜାତିଭେଦ ନେଇକି ଆଜି ଆମେ ଭାରତରେ ଠିଆ ହେଇଛେ, ସେ ଖ୍ରୀଷ୍ଟିଆନ, ଏ ମୁସଲମାନ, ଏ ହିନ୍ଦୁ, ସେ ଖ୍ରୀଷ୍ଟିଆନ ଜାତିର ହେଲେ ମଧ୍ୟ ଖ୍ରୀଷ୍ଟିଆନମାନଙ୍କୁ ଅଧିକ ଭାବରେ ଭଲ ପାଉଥିଲେ ମଧ୍ୟ ଅନ୍ୟ ଧର୍ମ ପ୍ରତି ତାଙ୍କର ହିଂସା ଭାବ ନଥିଲା। ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ, ଆଜି ଜନ୍ମଦିନ କହୁଛି ତିରୋଧାନ ଦିବସ। ଆଜି ଆମେ ସମସ୍ତେ ତାଙ୍କୁ ଏକ ମିନିଟ୍ ସମସ୍ତେ ଆଖି ବନ୍ଦ ବସ, ନୀରବ ପ୍ରାର୍ଥନା, ତାପରେ ଆମେ ଆଗକୁ କାର୍ଯ୍ୟକ୍ରମ ନେବା।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.